ଭାଇ ସାଙ୍ଗମାନେ, ନୂଆ ବ୍ଲଗ୍ରେ ସ୍ୱାଗତ। ଆସନ୍ତାକାଲି ହେଉଛି କଷାଫଳ ବାରୁଣୀ, ମାନେ ସବୁ ଜାଗାରେ ତ ବାରୁଣୀ ସ୍ନାନ ହେବ। କଷାଫଳରେ ମେନ୍ କରି ବହୁତ ଭଲ କରାଯାଇଛି ଏ ବର୍ଷ। ଆପଣମାନଙ୍କୁ ଏଠାକାର ବ୍ୟବସ୍ଥା କ'ଣ କରାଯାଇଛି ବ୍ଲଗ୍ ମାଧ୍ୟମରେ ଆପଣ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଯେ ବାରୁଣୀ ପାଇଁ ପ୍ରସ୍ତୁତି କେମିତି କ'ଣ ଚାଲିଛି କଷାଫଳରେ। ବର୍ତ୍ତମାନଠୁ ଭିଡ଼ ପୁରା ଆରମ୍ଭ ହେଇଗଲାଣି, ଖଚାଖଚ ଭିଡ଼, ଗାଡ଼ି ପଛକୁ ଗାଡ଼ି ପୁରା ଧାଡ଼ି କରି ଏତେ ଲୋକ ହେବେ ପୁରା ଅସମ୍ଭାଳ। ଦେଖନ୍ତୁ, ବାରୁଣୀ ପାଇଁ ପୁରା ପ୍ରସ୍ତୁତ କଷାଫଳ ବାରୁଣୀ, ପୁରା ଅସଂଖ୍ୟ ଦୋକାନ ସହ ପୁରା ମସ୍ତ, ପୁରା ବିୟୁଟି ପୁରା କରାଯାଇଛି। ପୁରା ମିଠା ଫିଠା ଛାଙ୍କା ସରିଗଲାଣି ପୁରା। ଦୋକାନ ସବୁ ପ୍ରସ୍ତୁତ ଚାଲିଛି। ଦୋକାନ ମାନେ ସବୁ ବସିଗଲେଣି ବର୍ତ୍ତମାନ ସୁଦ୍ଧା। ପୁରା ଫିଲ୍ଡ ପୁରା ପାଖାପାଖି 1000 2000 ଦୋକାନ ପାଖାପାଖି ଆସିଗଲାଣି। ସମୁଦ୍ର ପାଖରୁ ପୁରା ମେନ୍ ରାସ୍ତା ଯାଏ। ଏ ପିଲାମାନଙ୍କ ମନୋରଞ୍ଜନ ପାଇଁ ପୁରା ନାଗରଦୋଳି ଆଉ ବିଭିନ୍ନ ପ୍ରକାର ପିଲାମାନଙ୍କର ଗାଡ଼ି। ସମୁଦ୍ର ପାଖରେ ବର୍ତ୍ତମାନ ଭିଡ଼ ଆରମ୍ଭ ହେଇଗଲାଣି। ସନ୍ଧ୍ୟା ପାଖରୁ, ସନ୍ଧ୍ୟାବେଳଠୁ ଭିଡ଼ ଆରମ୍ଭ। ସନ୍ଧ୍ୟାବେଳଠୁ ଗାଧୋଇବା ଆରମ୍ଭ କରିଦେଲେଣି ଲୋକମାନେ। ଏ ପିଲାମାନେ ମଜା ନେଉଛନ୍ତି। ଏ ଗାଧୋଇବା ପାଇଁ କରାଯାଇଛି। ଗାଧୋଇବା ପାଇଁ ଏଠି ମହିଳାମାନେ ଯେ ଯାହାର ଗାଧୋଇ କରିବେ, ଏଠି ଡ୍ରେସ୍ ଚେଞ୍ଜ କରିବେ। ବର୍ତ୍ତମାନ ସାରଙ୍ଗଦେବ ମନ୍ଦିର ଆଉ ଜଗନ୍ନାଥ ମନ୍ଦିର ପୁରା ପ୍ରିପେୟାର ହେଇଛି ଭକ୍ତଙ୍କ ଦର୍ଶନ ପାଇଁ। ଏଇଟାରେ ଅବଢ଼ା ଅନ୍ନର ବ୍ୟବସ୍ଥା କରାଯାଇଛି, 50 ଟଙ୍କାରେ ପ୍ରସାଦ। ବର୍ତ୍ତମାନ ବାରୁଣୀ ପାଇଁ ପୁରା ପ୍ରସ୍ତୁତ ଚାଲିଛି, ସବୁ ଦୋକାନୀ ବସିଗଲେଣି। ଏ ପାଣିର ବ୍ୟବସ୍ଥା କରାଯାଇଛି ଏଠି, ପିଇବା ପାଣି, ଏପଟେ ପାଣି, ଦୋକାନୀମାନେ ପାଣି ନେଉଛନ୍ତି।